ଏୟାର ହୋଷ୍ଟେସଙ୍କ ସୁନ୍ଦରତା ଦେଖି ନିଜକୁ ରୋକି ପାରିଲେନି ଯାତ୍ରୀ। ବିମାନ ଭିତରେ ଏୟାର ହୋଷ୍ଟେସକୁ ଚୁମା ଦେଇଦେଲେ ଯାତ୍ରୀ। 5 ମିନିଟ୍ ପର୍ଯ୍ୟନ୍ତ ଏୟାର ହୋଷ୍ଟେସଙ୍କ ଓଠକୁ ନିଜ ମୁହଁରେ ଧରିଲେ ଯାତ୍ରୀ। ଶେଷରେ ଏୟାର ହୋଷ୍ଟେସ୍ ରାଗିଯାଇ ଏମିତି କଲେ। ବିମାନରେ କାର୍ଯ୍ୟରତ ଏୟାର ହୋଷ୍ଟେସଙ୍କ ବାବଦରେ ତ ଆପଣ ଶୁଣିଥିବେ। ଯାତ୍ରୀଙ୍କ ଯାତ୍ରାକୁ ସଫଳ ଓ ସୁଗମ କରିବା ପାଇଁ ସେମାନେ ସେଠାରେ କାର୍ଯ୍ୟରତ ଥାନ୍ତି। ଯାତ୍ରୀଙ୍କ ପ୍ରତିଟି ଆବଶ୍ୟକତାକୁ ସେମାନେ ପୂରଣ କରନ୍ତି। କିନ୍ତୁ କେତେକ ବ୍ୟକ୍ତି ଏମାନଙ୍କଠାରୁ ବି ଫାଇଦା ଉଠାଇ ନିଅନ୍ତି। ମାତ୍ର କେତେକ ବ୍ୟକ୍ତି ଏମାନଙ୍କଠାରୁ ବି ଫାଇଦା ଉଠାଇ ନିଅନ୍ତି। ଏମିତି ଏକ ମାମଲା ଆସିଛି ଭିଏତନାମର ହୋ ଚି ମିନହ ସିଟିରୁ। ସେଠାରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିଲା ଫ୍ଲାଇଟ୍ ସଂଖ୍ୟା VJ 895। ସନ୍ଧ୍ୟା ପ୍ରାୟ 7:30ରେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଅଭିମୁଖେ ବାହାରିଥିବା ଏହି ଫ୍ଲାଇଟ୍ରେ ଥିବା ଜଣେ ଯାତ୍ରୀଙ୍କ ହୃଦୟ ସେଠାରେ ଥିବା ଜଣେ ଏୟାର ହୋଷ୍ଟେସଙ୍କ ପାଖରେ ଲାଖିଯାଇଥିଲା। ଗୁରମିତ ସିଂ ନାମକ ଏହି ଯାତ୍ରୀ ପ୍ରଥମେ ବହୁତ ସମୟ ପର୍ଯ୍ୟନ୍ତ ଏୟାର ହୋଷ୍ଟେସକୁ ଖରାପ ନଜରରେ ଦେଖୁଥିଲେ। ତେବେ ଏହାକୁ ଏୟାର ହୋଷ୍ଟେସ୍ ଧ୍ୟାନ ନ ଦେଇ ନିଜ କାର୍ଯ୍ୟ କରୁଥିଲେ। ପରେ ଯାତ୍ରୀ ଜଣକ ଏୟାର ହୋଷ୍ଟେସକୁ ପାଖକୁ ଡାକିଥିଲେ। ଏୟାର ହୋଷ୍ଟେସ୍ ଜଣକ ଯାତ୍ରୀଙ୍କ ପ୍ରତିଟି କଥା ରଖିଥିଲେ ନିଜ ଦାୟିତ୍ୱ ଭାବି। ମାତ୍ର ଯାତ୍ରୀ ଜଣକ ଏୟାର ହୋଷ୍ଟେସକୁ ଖରାପ ଭାଷାରେ କହି ଇଙ୍ଗିତ କରିଥିଲେ। ଯାତ୍ରୀ ଜଣକ ଏୟାର ହୋଷ୍ଟେସଙ୍କ ପ୍ରେମରେ ଏତେ ପାଗଳ ହୋଇଥିଲେ ଯେ ଶେଷରେ ସେ ତାଙ୍କ ପ୍ରେମରେ ଉବୁଟୁବୁ ହୋଇ ନିଜ ପ୍ରେମ ନିବେଦନ କରିଦେଲେ। କିନ୍ତୁ ଏୟାର ହୋଷ୍ଟେସ୍ ଏହାକୁ ଧ୍ୟାନ ନ ଦେବାରୁ ଯାତ୍ରୀ ଜଣକ ସବୁ ସୀମା ପାର କରିଗଲେ। ଯାତ୍ରୀ ଗୁରମିତ ତାଙ୍କୁ ଜବରଦସ୍ତି ଧରି ଚୁମ୍ବନ କରିଦେଲେ। ଫ୍ଲାଇଟ୍ରେ ହୋଇଥିବା ଏହି ଘଟଣାକୁ ସେଠାରେ ଉପସ୍ଥିତ ସବୁ ଯାତ୍ରୀ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଯାତ୍ରୀ ଗୁରମିତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇସାରିଛି। ଏହି ପାଗଳ ପ୍ରେମୀଙ୍କୁ ଗିରଫ କରିସାରିଛି police. Bureau report, RCN Odia.